ଏସିଆ କପ୍ ପାଇଁ ବିସିସିଆଇ ଘୋଷଣା କଲା ଟିମ୍ ଇଣ୍ଡିଆ। ଟି-20 ଫର୍ମାଟ୍ ଏସିଆ କପ୍ରେ କ୍ୟାପ୍ଟେନ୍ ଭାବେ ଭାରତୀୟ ଦଳର ମଙ୍ଗ ସମ୍ଭାଳିବେ ସୂର୍ଯ୍ୟକୁମାର। ସେହିପରି ଶୁଭମନ ଗିଲ୍ଙ୍କୁ ଭାରତୀୟ ଦଳର ଭାଇସ୍ କ୍ୟାପ୍ଟେନ୍ ଦାୟିତ୍ୱ ଦିଆଯାଇଛି। ଚୟନକର୍ତ୍ତା ବୈଠକରେ ଏହି ନିଷ୍ପତ୍ତି ନେଇଛି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇ। ସୂର୍ଯ୍ୟକୁମାର ଯାଦବ, ଶୁଭମନ ଗିଲ୍, ଅଭିଷେକ ଶର୍ମା, ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, ଶିବମ ଦୁବେ, ଜିତେଶ ଶର୍ମା, ଅର୍ଶଦୀପ ସିଂ, ଜସପ୍ରୀତ ବୁମରା, କୁଲଦୀପ ଯାଦବ, ସଞ୍ଜୁ ସାମସନ, ବରୁଣ ଚକ୍ରବର୍ତ୍ତୀ, ହର୍ଷିତ ରାଣା ଓ ରିଙ୍କୁ ସିଂଙ୍କୁ ଟିମ୍ରେ ମିଳିଛି ସ୍ଥାନ। ଅଧିନାୟକ ଦାୟିତ୍ୱ ତୁଲାଇବେ ସୂର୍ଯ୍ୟକୁମାର ଯାଦବ। ସେହିଭଳି ତିଲକ ବର୍ମା ଓ ଅଭିଷେକ ଶର୍ମା ଟପ୍ ଅର୍ଡରରେ ବ୍ୟାଟିଂ କରିବେ। ଅଭିଷେକ ଶର୍ମା ଓପନିଂ କରିବେ। ତିଲକ ବର୍ମା ଓ ସୂର୍ଯ୍ୟକୁମାର କ୍ରମଶଃ ତୃତୀୟ ଓ ଚତୁର୍ଥ ସ୍ଥାନରେ ଖେଳିବେ। ସେହିଭଳି ସଞ୍ଜୁ ସାମସନ ଓ ଜିତେଶ ଶର୍ମା ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଭାବେ ଏସିଆ କପ୍ରେ ସ୍ଥାନ ପାଇଛନ୍ତି। ପେସ୍ ବୋଲିଂର ଭାର ଜସପ୍ରୀତ ବୁମରାଙ୍କ କାନ୍ଧରେ ରହିବ। ଏହାଛଡ଼ା ଅର୍ଶଦୀପ ସିଂ ଓ ହର୍ଷିତ ରାଣାଙ୍କୁ ମଧ୍ୟ ଭାରତୀୟ ଦଳରେ ସ୍ଥାନ ମିଳିଛି। ଅଲରାଉଣ୍ଡର ଭାବେ ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ ଓ ଅକ୍ଷର ପଟେଲ ଦଳରେ ସାମିଲ ହୋଇଛନ୍ତି। ଆଠଟି ଦଳକୁ ନେଇ ଏସିଆ କପ୍ ସେପ୍ଟେମ୍ବର 9ରୁ 28 ତାରିଖ ପର୍ଯ୍ୟନ୍ତ ୟୁଏଇର ଆବୁଧାବି ଓ ଦୁବାଇରେ ଖେଳାଯିବ। ପାକିସ୍ତାନକୁ ଭାରତ, ଓମାନ ଓ ୟୁଏଇ ସହିତ ଗ୍ରୁପ୍ ଏରେ ରଖାଯାଇଛି। ଗ୍ରୁପ୍ ବିରେ ହଂକଂ, ଶ୍ରୀଲଙ୍କା, ବାଂଲାଦେଶ ଓ ଆଫଗାନିସ୍ତାନ ରହିଛି। ଭାରତ ପ୍ରଥମ ମ୍ୟାଚ୍ ସେପ୍ଟେମ୍ବର 10ରେ ଦୁବାଇରେ ୟୁଏଇ ବିପକ୍ଷରେ ଖେଳିବ। ସେପ୍ଟେମ୍ବର 14ରେ ଦୁବାଇରେ ପାକିସ୍ତାନ ଭାରତ ମଧ୍ୟରେ ମୁକାବିଲା ହେବ। ତେବେ ଭାରତ ସେପ୍ଟେମ୍ବର 19ରେ ଓମାନ ସହ ଗ୍ରୁପ୍ ପର୍ଯ୍ୟାୟରେ ଶେଷ ମ୍ୟାଚ୍ ଖେଳିବ। ଏସିଆ କପ୍ରେ ଦୁଇଟି ଗ୍ରୁପରୁ ଶୀର୍ଷରେ ଥିବା ଦୁଇ ଦୁଇଟି ଟିମ୍ ସୁପର ଫୋର୍ ଷ୍ଟେଜ୍କୁ ଯିବେ। ସୁପର ଫୋର୍ ଷ୍ଟେଜ୍ରୁ ଶ୍ରେଷ୍ଠ ଦୁଇ ଫାଇନାଲ ଖେଳିବେ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।